ଏଥର ପୁରୀ ରଥଯାତ୍ରା ପାଇଁ ସବୁଠାରୁ ବଡ଼ ଆକାରରେ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ସଶସ୍ତ୍ର ବାହିନୀକୁ ଚିଠି ଲେଖିଲେ ରାଜ୍ୟ ସରକାର। ଅପରେସନ ସିନ୍ଦୁର ପରେ ଭାରତରେ ଆୟୋଜନ ହେଉଛି ସବୁଠାରୁ ବଡ଼ ଧାର୍ମିକ ସମାବେଶ। ଜଳପଥ ଉପରେ ସବୁଠାରୁ ବେଶୀ ନଜର। ଚେନାବ ବ୍ରିଜ ଉପରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଭାରତ ନା ନଇବ ନା ନରମିବ। ଆତଙ୍କବାଦୀଙ୍କ ଉପରେ ଭାରି ପଡ଼ିବ ତ୍ରିରଙ୍ଗା। କେବେ ବି ସଫଳ ହେବନି ଶତ୍ରୁର ଷଡ଼ଯନ୍ତ୍ର। ଲମ୍ବ ବିଶ୍ୱର ଉଚ୍ଚତମ ସେତୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ। ପୁଣି ଗଞ୍ଜାମ ବ୍ଲକରେ ବାଜି ମାରିଲା ବିଜେପି। ଗଞ୍ଜାମ ବ୍ଲକ ଅଧ୍ୟକ୍ଷାଙ୍କ ସମେତ 7 ସରପଞ୍ଚ ବିଜେପିରେ ସାମିଲ। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡି କହିଲା, କ୍ଷମତା ଲୋଭରେ ଫସି ଯାଇଛନ୍ତି ବିଜେପି। ବିଜେଡିର କଳା ଦିବସକୁ ବିଜେପିର ବିଜୟ ଦିବସ। ଯାଜପୁରରେ ଶାସକ ବିରୋଧୀ ମୁହାଁମୁହିଁ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସୁକିନ୍ଦାରେ ସରକାରଙ୍କୁ ଘେରିଲେ ଡାନି। ବିଜେପି କହିଲା, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ସ୍ୱାମୀଙ୍କ ପାଖକୁ ଫେରିବେ ସୋନାଲି ପଣ୍ଡା। ମଧ୍ୟସ୍ଥ ସାଜିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। ଦୁହିଁଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ। ଗୁପ୍ତରେ ହେଲା ପିନାକୀ ମିଶ୍ର ଓ ମହୁଆ ମୋଇତ୍ରାଙ୍କ ବାହାଘର। ହେଲେ ସୋସିଆଲ ମିଡିଆରେ ପ୍ରବଳ ହୋହାଲ୍ଲା। ବାହାଘର ଫଟୋ ଦେଖି କମେଣ୍ଟ କରୁଛନ୍ତି ନେତାଙ୍କ ଠାରୁ ଜନତା। ସୁର କହିଲେ, ବାହାଘରର ନଥାଏ ବୟସ।
ହେଡଲାଇନ୍ସ।